ଭାଇ,
କେମିତି ଅଛ?
ଆରେ ବଢିଆ ଅଛି। ଗେଡାନା, ମୋ ପାଇଁ କଣ ଆଣିଛ?
ଏଇଟା ଆଣିଛି, ସେଇଟା ପିଅ। ଆରେ ଆରେ।
ମୁଁ ଅଲରେଡି ଲାଇନରେ ଅଛି, ତମେ ଆସି ଧରି ପକେଇଲଣି।
ସେମିତି ଅନେଇଥବ।
ଏ ଜିଓ ଅନ୍ୱେଷା ଆ ପାଡଗର।
ବାମ ଡାହାଣ ବାମ ଡାହାଣ ସ୍ପିଡ କହିଲ।
ବାମ ଡାହାଣ ବାମ ଡାହାଣ ବାମ ଡାହାଣ।
ବାଡଗର ବାଡଗର ବାଡଗର। ସେ ହିଁ ତ ମୋତେ ଇନ୍ସପିରେସନ ଦେଲା କି ଭିଡ଼ିଓ ବନାଅ।
ମାନେ ଯେତେବେଳେ ଇନ୍ସପିରେସନ ଦେଲା, ତମେ ଭିଡ଼ିଓ ବନେଇଲ, ସେ ତମ ଫାଷ୍ଟ ଭିଡ଼ିଓ ଦେଖିକି ବୋଧେ ମରିଗଲା।
ତ ଯଦି ତମେ ହଣ୍ଡିଆ ବସିକି 10 ଟଙ୍କିଆ ଡୁବନି, ତାର ସାଙ୍ଗରେ ନିମ୍ବୁ ନିମ୍ବା ସରି ମିର୍ଚା ଆଉ ନମକ, ହଣ୍ଡିଆ ପିଇବ ଗୋଟେ ଫ୍ଲେକ୍ସ ସିଗାରେଟ।
ହଣ୍ଡିଆ ପିଇବ ଗୋଟେ ଫ୍ଲେକ୍ସ ସିଗାରେଟ।
ବିୟର ଗୁଣସ୍ତା।
ଆ ଗେଡାନା, ତମେ ତ ପାଟି ଖୋଲିଲେ ଭାଇରାଲ ହେଇଯାଉଛ। ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ଆରେ କୁଆଡ଼େ ପଶି ଯାଉଛ? ସୁନ୍ଦରୀ ଝିଅମାନେ ଯୁଆଡ଼େ ସିଆଡ଼େ ପଶି ସିଆଡ଼େ ଆସ। ତ ମୁଁ ଆଜି ଆସିଛି ମୋ ଶୋ ନେଇକି।
ତମ ଶୋ?
ଆଉ କାହା ଶୋ?
ଆମର ଶୋ, ମୁଁ ବି ଅଛି ବୋଧେ।
ତୁ ହେ, ମତେ କହିଲେ ଗୋଟେ କିଏ ହିରୋଇନ ମୋ ସାଙ୍ଗରେ କରିବ, ଇଏ କିଏ?
ଏକ୍ସକ୍ୟୁଜ ମି, ମତେ ବି କହିଥିଲେ ଚ୍ୟାନେଲ ମତେ ଗୋଟେ ହ୍ୟାଣ୍ଡସମ୍ ପୁଅ ଦବ, ତମକୁ ତ ଦେଖିଲ।
ମୁଁ ହ୍ୟାଣ୍ଡସମ୍ ନୁହଁ?
ନା ନା।
ତ ମୁହଁ ଦେଖିଛୁ ମିରରରେ? ଛାଡ଼, ଝଗଡ଼ା କରିବାନି ଆମ ଭିତରେ। ତ ଆଜି ଆମେ ତରଙ୍ଗ ମ୍ୟୁଜିକ୍ ନେଇ ଆସିଛୁ ଆମ ଶୋ କ'ଣ? କ୍ୟାଫେ ଖଟି।
ଆଚ୍ଛା, କ୍ୟାଫେ ଖଟି ତ କହିଦେଲ, କ୍ୟାଫେ ତ ପୁରା ଖାଲି, ତମେ ଡାକିଛ କାହାକୁ?
ହଁ, ମୁଁ ଏମିତିଆ ଲୋକକୁ ଡାକିଛି ଯାହାର ମୁଣ୍ଡରେ ଟିକେ ବାଳ କମ୍ କିନ୍ତୁ ବୁଦ୍ଧି ବେଶୀ। ସେ କ୍ୟାମେରା ଅନ୍ କଲେ ମାନେ କଣ୍ଟେଣ୍ଟ, ତା ଲୋକମାନେ ଦିବାନା, ଛୁଆ ପୁରା ପାଗଳ। ଯେଉଁମାନେ ସବୁ ପାଠ ପଢୁନଥାନ୍ତି, ସେ ତାଙ୍କୁ କୁହେ ପାଠ କର।
ଏଇଟା ଖରା ନୁହେଁ, ପ୍ରବଳ ଖରା। ଏ तो खरा में तेरा भाई क्या करेगा? तेरा भाई जा रहा है मिलने किससे? वेशभूषणाचार्य आका खटक टोका से। यदि तुमको ही मिलना है वेशभूषणाचार्य आका टक ठोको खटक टोका से, तो आजा क्वाड़े तरंग म्यूजिक से के खोरंती गोटे सोटा आ सोरा नाम छंते कुछ भी होगा मेरे को नहीं मालूम, तुमको देखना है तो टीवी में देखेगा। चल बड़ा बाडगर बाडगर बाडगर।
ଆ ମୋ ଗେଷ୍ଟ ପୁରା ମାର୍କା ମରା। ଆ ତୁ କାହାକୁ ଡାକିଛୁ?
ମୁଁ ବି କଣ ଛାଡ଼ିଛି ନା କଣ? ମୁଁ ବି ଘାଣ୍ଟିଆକୁ ଆଣିଛି।
କାହାକୁ ବା?
ସିଏ ସୋସିଆଲ ମିଡିଆରେ ବି ଘାଣ୍ଟୁଛନ୍ତି ଆଉ ୱେବ୍ ସିରିଜରେ ବି ପୁରା ଘାଣ୍ଟିକି ରଖୁଛନ୍ତି।
ହଁ, ଏଡେ ଘାଣ୍ଟିଲାଟା?
ହଁ, ଆଉ ତାଙ୍କ ଫେମସ୍ ଡାଇଲଗ କଣ ଜାଣିଛ?
କଣ କହିଲୁ କିଏ? କଣ?
ମୁଁ ଏଇଟା ଆଣିଛି, ତମେ ସେଇଟା ଖାଇବ।
ଆହା।
ହ୍ୟାଲୋ, କିଏ କହୁଥିଲେ? ନାଇଁ ଆଜ୍ଞା, ମୁଁ ଗେଡ଼ାନା ନୁହଁ, ମୁଁ ମାନେ ଭକ୍ତି କହୁଥିଲି। ଆରେ ଭାଇ, ମୁଁ ମନା କଲି, ସିଏ ଗୋଟେ ଚରିତ୍ର ଥିଲା, ସିଏ ଗୋଟେ ଗେଡ଼ାନା ଗୋଟେ ଚରିତ୍ର ଥିଲା। ଇଏ ମୁଁ ରିଅଲ୍ ହେଉଛି, ମୋ ନାଁ ହେଉଛି ଭକ୍ତିରଞ୍ଜନ ଦାସ। ଘର ହେଲା ଆମକୁ ଆଧାର କାର୍ଡ଼ ନମ୍ବର ପଠେଇବି ନା କ'ଣ? ଆଁ ଓ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ କାମ ଡାଇଲଗଟେ। ମଣିଷ ଫେମସ୍ ହେଲେ ଅସୁବିଧା ଏଇଆ, ଆଉ ଯୋଉଠି ନାହିଁ ସେଇଠି ଡାଇଲଗ କହିବ ଗୋଟେ କଳାକାର ମନ କଥା। ଆଜ୍ଞା ଆଜ୍ଞା, କହୁଛି ମାଲିକ, ଆଉ ମୋ ନାଁ ଗେଡ଼େନା, ମୁଁ କାହାକୁ ଛାଡ଼େ ନା, ଆଉ ଯେ ମୋ ସାଙ୍ଗେ ଲାଗିବ ତାକୁ ଦେଇଦେବି ଦାନା, ବୁଝିଲୁ କ'ଣ? ଆଉ ଡାଇଲଗ ଭାଇ, ଗୋଟେ କାମରେ ବାହାରିଛି ଭାଇ, ସେ ଗୋଟେ ବିବାହଘର ଫଙ୍କସନ୍, ସେ ୱାଇଫ୍ ସେଠି ଅପେକ୍ଷା କରୁଛି। ଆଉ ଆଜ୍ଞା, ଠିକ୍ ଅଛି। କ'ଣ ଟୁପିନ୍? ହଁ, ଆଉ ନାନୀକି ତାଟିଆ ବୋଉକୁ ବେଲା, ଆଉ କି ଯୁଗ ଇଏ ହେଲା, ଏଠି କିଏ କାହାକୁ ଦେଲା, ଟୁପିନି ପ୍ଲଗରେ ନ ପଶି ଟୁପିନି ଟୁପିନି ସେଟା ମାଡ଼ ହେଲା। ଭାଇ, ହେଲା ତ ଗୋଟେ ଛାଡ଼ ଭାଇ, ତ ଆଉ କହିବୁ ନା, ଆଉ ରଖ, ଚଲେଇ ଦେବନି।
ହାଇ ପାଣ୍ଡେ ଜି।
ର, ର, ର।
କଣ ହେଲା? କାଇଁ ଏତେ ଜେଲସ୍ ଫିଲ୍ କରୁଛ?
ଜାଣିନି କାଇଁ ଭିତରେ ଭିତରେ। ଭାଇ,
କେମିତି ଅଛ?
ଆରେ ବଢିଆ ଅଛି। ଏ ପାଣ୍ଡେ ଭାଇ, ତମ ଚୁଟି ଆଉ ବଢୁନି ନା?
इसको बचपन से देखने का मन करता है क्या? बा चल बड़ा।
ବସ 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 ବସ। ଆରେ ଭାଇ, କୁଆଡେ କୁଆଡେ? ଭାଇ, ଆଉ ଗେଡାନା, ମୋ ପାଇଁ କଣ ଆଣିଛ?
ଭାଇ, ଏଇଟା ଆଣିଛି, ସେଇଟା ପିଅ।
ଏଇଟା
ମିକ୍ସ ହେଇଯାଇଛି।
ନା ନା, ଏଇଟା ଆକ୍ଚୁଆଲି ମୁଁ ସେଇଥିପାଇଁ ଆଇଲି।
ଜାଗାଟା ଏମିତିଆ ଯଦି ତାହେଲେ ଜିନିଷଟା କେମିତିଆ ନ ହେଇଥିବ।
ହଉ।
ଦେଖିଲା ଖାଲି ପାଣିଟା, ଦେଖିଲା ଖାଲି ପାଣିଟା, ଦେଖିଲା ଖାଲି ପାଣିଟା।
ବସିଯାଅ, ବସିଯାଅ।
ଆରେ
ଏ, ନା, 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 ସାଢେ ସାଢେ କୁଆଡେ? ବସ ତ, ମାଡି ଯାଉଛି କୁଆଡେ?
ଏଇଟା ତମ ଘର ନା?
ଆମ ଘର, ବସ। ବସ।
ଆଉ ଟିକେ ଏ ବ୍ୟବସ୍ଥା ହବ।
ନା, ବସ, ଏଇ ଚାଲିଛି ଅଲରେଡି। ବସ ବସ।
ହଉ, ଠିକ ଅଛି, ଓକେ। ପାହାଡ ଉପରେ?
ହଁ।
ଆଉ ତମେ କଣ ନିଜେ ଚଢିକିରି ଗଲ?
ନାଇଁ, ସିଢି ଲଗେଇଥିଲି।
ସିଢି ଆଣନ, ସିଢିଟା ଆଣନ।
ସିଡି ବା ସେ କାମରେ ଯାଇ, ତମେ ଚଢ ନା ଚଢେଇନି?
ନାଇଁ, ମୁଁ ତମେ ତାଙ୍କୁ ଦଉନ, ତାଙ୍କୁ ଦଉନ, ସେ ତ
ଦିଅ, ମୁଁ ଧରିଛି, ଚଢିଲ ଦେଖିଆ। ଦେଖିଆ ଚଢି ହଁ, ସୁସା ହଉଛ, ନାଳେଇ ଗଲଣି।
ଧରିଦିଅ ଟିକେ, ଧରିଦିଅ।
ହଁ।
ଧରିଦିଅ, ଟେକି ଦିଅ।
ଇଏ ଭାଇ, ଇଏ କଣ ପାହାଡ ଚଢୁଛ ନା?
ନାଇଁ, ଭଲ ଲାଗିଲା, ବଢିଆ କରୁଛ।
ଆଚ୍ଛା, ଦେଖ ମୁଁ କେମିତି ବସି
ସିଂହାସନଟା। ତମର ପ୍ରାକ୍ଟିସ ଅଛି, ଆମର ପ୍ରାକ୍ଟିସ ନାହିଁ। ଚଢା ଚଢି ମାନେ ଚଢା ଚଢିକିରି ବସିବା।
ଚଢେ ବିନା ସିଢିରେ ଚଢିଯାଏ।
ନାଇଁ, ଭଲ ଲାଗିଲା, ଯାଅ।
ଏ
ଆ କଟପ୍ପା।
ଖଡ଼ା ଗନ୍ନା।
ପୁରା ଏଠି ଅନ୍ଧାର ଏନଭାୟରନମେଣ୍ଟରେ ମାନେ ଲୋକ ଭାବି ପୁରା ୱେଲ୍ଡିଂ କରିବାକୁ ବୋଧେ ଆମେ ବସିଛେ।
ଇଏ ବି ରଙ୍ଗୀନ ମାହୋଲଟା ଲାଗୁଛି, ତମେ ବି ବହୁତ ରଙ୍ଗୀନ ଲାଗୁଛ, ବହୁତ ରଙ୍ଗୀନ ଲାଗୁଛି ଶୋଟା।
ଆଚ୍ଛା, ଆପଣଙ୍କୁ ଗୋଟେ କ୍ୟାରେକ୍ଟର ନାଁ ଥିଲା ଗେଡ଼ା ନନା। ସେ ନାଁଟା ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ସେ ନାଁଟା ପର୍ଟିକୁଲାରଲି କାହିଁକି ଦିଆହେଇଥିବ?
ସେ ଗୋଟେ କହିବା ପାଇଁ ଗଲେ ସେ ଗୋଟେ ଭାଗ୍ୟର କଥା, ସେ ଭଗବାନଙ୍କ ଆଶୀର୍ବାଦ। ସେଇଥିପାଇଁ ଗୋଟେ ଚରିତ୍ର ମିଳିଲା ଗେଡ଼ାନା। ହାଇଟ୍ ଯେମିତି, ଡାଇଲଗ ସେମିତି, ଆଉ ଲୋକଙ୍କର ଭଲ ପାଇବା ସେମିତି ମିଳୁଛି ଆଉ।
ମାନେ ଭାଇ, ତମର ତ ଆକ୍ଟିଂ ପୁରା ଏକ ନମ୍ବର। ତମେ ଆଗରୁ ଶୋ ଫୋ ସବୁ କରିଥିଲ ଚ୍ୟାନେଲରେ, କମେଡି ଚ୍ୟାନେଲରେ। ଯୋଉ ତମେ ଯୋଉ ୱେବ୍ ସିରିଜ୍ ଯୋଉ ଗେଡ଼ାନା ଯୋଉ ଭଳିଆ ହାଇପ୍ ହେଇଛି, ସେଭଳିଆ ହାଇପ୍ ଆଉ ବୋଧେ କୋଉଠି ମିଳିନଥିଲା।
ନାଇଁ, ହାଇପ୍ ମିଳିଛି। ଶୁଣ, ବିଭିନ୍ନ ଯେ ଦେଶ ଯାଇ ସେ ଫଳ ଖାଇ। ଗେଡ଼ାନାଟା ହେଉଛି ଗ୍ୟାଙ୍ଗଷ୍ଟର ପୁରୀ। ସେଇଟା ହାଇଲାଇଟ୍। ସେଇଟା କ'ଣ କହିଲେ, ୟଙ୍ଗ ପିଢ଼ି ପାଇଁ ସେଇଟା କରାଯାଇଥିଲା। ସେଇଟା ଛୁଇଁଛି, ୟଙ୍ଗ ପିଢ଼ିକି ଛୁଇଁଛି ଆଉ।
ସେ ଯୋଉ ଶୋରେ ସେ ଯୋଉ କ୍ୟାରେକ୍ଟର ନାଁଟା ଆଗରୁ ଗେଡ଼ାନା ଥିଲା ୟା ତମକୁ ଦେଖିଲା ପରେ?
ନାଇଁ, ସେ ଆଗରୁ ସେ ଲେଖା ହେଇଥିଲା। ମତେ ତ ସେୟା ବା କହିଲି, ହୁଏତ ସେଇଟା ଭଗବାନଙ୍କର
ଆପଣ ସେ କ୍ୟାରେକ୍ଟରରେ ଫିଟ୍ ଆସିଲେ ପୁରା।
ହଁ, ଫିଟ୍ ହେଇଗଲେ। ଆଉ ଯେମିତି ମାନେ ଗୋଟେ ଗୋଟେ ତରକାରୀ ବେଳେ ବେଳେ ଦେଖିବେ, ବେଳେ ବେଳେ ତରକାରୀ ରାନ୍ଧିବେ, ବେଳେ ବେଳେ ତରକାରୀ ଭଲ ହବନି। ବେଳେ ବେଳେ ଏମିତି ପାଗ ଆସିବ ଯେ ତା ଦେହରେ ଏମିତି ଛୁଙ୍କଟା ମରା ହେଇଥିବ ଯେ ସେ ଛୁଙ୍କଟା ଚାରିଆଡ଼ୁ ଆସିବ, ଏଟା ସମସ୍ତଙ୍କୁ ଭଲ ଲାଗିବ। ହୁଏତ ଛୁଙ୍କଟା ଭଲ ଥିଲା ଆଉ।
ଭାଇ ପୁରା ବଢିଆ ଛୁଙ୍କ ଦିଅନ୍ତି। ତ ଆଉ ଗୋଟେ ଛୁଙ୍କ ଦେଲା ବେଳେ ଆମର ଏଠି ବଇଛନ୍ତି ନା କଣ? ଆଉ ଭାଇ, ଆଉ ପାଣ୍ଡେ ଭାଇ, ତମେ କେମିତି ଅଛ ଆଗ କୁହ।
ମୁଁ ତ ଭଲ, ମୋର ଜିନ୍ଦଗି ଚାଲୁଛନ୍ତି। ସକାଳେ ଉଠୁଛନ୍ତି, ରାତି ଶୋଉଛନ୍ତି।
तू समझा? हाँ। नहीं, तू समझा नहीं।
ରାତି ବେଳେ କିଛି କିଛି କରୁଛନ୍ତି, ଖତମ।
ଆଚ୍ଛା ପାଣ୍ଡେଜୀ, ଆମେ ସମସ୍ତେ ଜାଣିଛୁ ଆପଣ ଇନଫ୍ଲୁଏନ୍ସର, ସୋସିଆଲ ମିଡ଼ିଆରେ ପୁରା ଟପ୍ ନଚ୍ ତ, ବଟ୍ ଆମେ ଆପଣଙ୍କ ବ୍ୟାକ୍ ଷ୍ଟୋରି ଜାଣିନୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଜାଣିନୁ। ତ ଆପଣଙ୍କ IT sector, job, career ଏସବୁ ବିଷୟରେ କିଛି ଇନଫୋ ନାହିଁ ଆମ ପାଖରେ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ଫେସବୁକରେ ତାଙ୍କୁ ଦେଖୁନ, ତାଙ୍କର କ'ଣ ଥିବ ଲେଖା ହେଇଥିବ, ମ୍ୟାରେଡ୍ କି
ଫେସବୁକରେ ଅଛି ପାଣ୍ଡେ 69। ମୁଁ କଣ ବୁଝିବି?
69।
ତମର କୋଉଟା 69? ତମର କୋଉଟା 69? ହାଇଟ୍ ନା ହେଲ୍ଥ?
ସବୁ ଜିନିଷ ଯେବେ ଗଡ଼ା ଆମେ ଟ୍ରାଏ କରିବୁ, ଆମର ସାଙ୍ଗରେ 69 ହେଇଯିବ।
ସବୁ 69 ନା, ଭଲ।
और ଏମିତି ଯଦି ମୁଁ କହିବି ପାଷ୍ଟ ଷ୍ଟୋରି ମୋର, ତ ମୁଁ ବି ଏମିତି ବାହାର ଲୋକ ନାହିଁ। ମୋ ଘର ହେଇଛନ୍ତି ରାଉରକେଲା, ତ ଭୁବନେଶ୍ୱର ଏବେ ମୁଁ ନୂଆ 1.5 ବର୍ଷ ହୋଇଛନ୍ତି ମୋତେ ଏଠି ତ।
ନୂଆ ଆସିଲ ମାନେ, ଭୁବନେଶ୍ୱର ଆସିଛ ନୂଆ ମାନେ, ରୋଡ ଫୋଡ କ୍ରସ୍ କରିବା ପାଇଁ ଅସୁବିଧା ହଉନି? ଗାଡ଼ି ଫାଡ଼ି କାଳେ ପିଟି ଦବ କଣ?
ନାଇଁ,
ଜାଣିପାରୁନଥିବ। ଧର ଆପଣ କହିଲେ ଆଚାର୍ଯ୍ୟ, ଆପଣ ଯାଇ ପହଞ୍ଚିଥିବେ ବିଜେପି ନଗରରେ।
ନାଇଁ।
ସେମିତି ହଉନି?
ନାଇଁ, ସେଠି ମାଇଣ୍ଡଟା ଆକ୍ଟିଭ ରୁହେ हमेशा कौन सा ट्राइब के साथ।
ଆଚ୍ଛା।
ତ ସେ ମୁଁ ମୋର ଅଫିସ୍ ପାର୍ଟି ସରିଲା, ଅଫିସ୍ ପାର୍ଟି ପରେ ସେ ମୋତେ କହିଲା, ମୁଁ ରୁମ୍ ପହଞ୍ଚିଲି, ତା ସେଇ ଟାଇମ୍ରେ ମୁଁ ହୋଷ୍ଟେଲରେ ଥିଲି। ତ ମୋତେ କହିଲା କି "पांडे, चल कुछ लेके आते हैं, माल वाल कुछ भी लेके आते हैं।" ମୁଁ କହିଲି କି ଭାଇ, ମୁଁ ତ ଆଉ ନେବିନି କିଛି, चल घूम के आएंगे। ଖଣ୍ଡଗିରି ଯାଇଥିଲି ସେଇ ରାତିରେ। ମୋ ସାଙ୍ଗ ସେ ଏବେ ଦୁନିଆରେ ନାହିଁ, ମୁଁ କହିଲି।
କାଇଁ, କ'ଣ ତମ ସାଙ୍ଗରେ ଏମିତି କଲା କି ସେଦିନ ସେ ଦୁନିଆରେ ଚାଲିଗଲା?
ସେ ହିଁ ତ ମୋତେ ଇନ୍ସପିରେସନ ଦେଲା କି ଭିଡ଼ିଓ ବନାଅ।
ମାନେ ଯେତେବେଳେ ଇନ୍ସପିରେସନ ଦେଲା, ତମେ ଭିଡ଼ିଓ ବନେଇଲ, ସେ ତମ ଫାଷ୍ଟ ଭିଡ଼ିଓ ଦେଖିକି ବୋଧେ ମରିଗଲା, ମାନେ ଏମିତିଆ ଭିଡ଼ିଓ ବନେଇଲ।
ସେ ଡ୍ରଗିଷ୍ଟ ଥିଲା। ସେଇଥିପାଇଁ ମରିଗଲା।
ଆଚ୍ଛା ଆଚ୍ଛା
ତାପରେ ଯେବେ ମୁଁ ଷ୍ଟାର୍ଟ କରିଲି ମିଶିବାକୁ ଭୁବନେଶ୍ୱର ପିଲାମାନେ ସହିତ, ତା ମୁଁ ଭାବିଲି କି ସେଇ ସବୁ ଡ୍ରଗ୍ରେ ବର୍ବାଦ ହେଇଛନ୍ତି, ତ ଏମିତି ମୁଁ ଯଦି ସିଧା କଥା ହେବି ସେ ମାନିବ ନୁହେଁ। ତ ଏବେ ହିଁ ମୁଁ କରୁଛନ୍ତି, ଏବେ ବହୁତ ପିଲା ଅଛନ୍ତି ଡ୍ରଗ୍ସ ଛାଡ଼ିଛନ୍ତି। ସେ ମୁଁ ମିଶିଲି, ଯେବେ ମୁଁ ଭିଡ଼ିଓ ବନାଏ କି ଯଦି ତୁମେ ଡ୍ରଗ୍ ପିଉଛନ୍ତି, କିଛି ବି କରୁଛନ୍ତି, ତ ଯଦି ତୁମକୁ କଣ୍ଟ୍ରୋଲ ନୁହେଁ, ମୋତେ ସାଙ୍ଗରେ ମିଶିଲ। ତ 5-6 ପିଲା ମୋତେ ମିଶିଲା, କଥା ହେଲା, ଆଜକେ ଟାଇମ୍ରେ ସେ ନଶା ଫଶା ଛାଡ଼ିଦେଲେ।
ତାହେଲେ ତ ତୁମକୁ ହଷ୍ଟେଲର ୱାର୍ଡେନ୍ ହବା କଥା, ସମସ୍ତଙ୍କୁ ସୁଧାର ଦବ।
ମୋ ବାପା ମୋତେ ସୁଧାରି ପାରିଲା।
ନାଇଁ, ଦେଶ ସେବା କରିବା କଥା, ଦେଶ ସେବା କରିବା କଥା।
ଆଉ ପାଣ୍ଡେ ଭାଇ, ତମେ କେବେ ହଷ୍ଟେଲରେ ରହିଛ?
ନାଇଁ, ମୁଁ କେବେ ହଷ୍ଟେଲ ରହି, ମୋର ସ୍ୱପ୍ନ ବହୁତ ଥିଲା ହଷ୍ଟେଲ ରହିବା ପାଇଁ।
ସ୍ୱପ୍ନ ଥିଲା ହଷ୍ଟେଲରେ ରହିବା ପାଇଁ।
ଲେକିନ କେବେ ରହିପାରିଲା ନୁହେଁ।
ଯଦି ହଷ୍ଟେଲ ତମକୁ ରହିବାକୁ ଚାନ୍ସ ମିଳିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ ହଷ୍ଟେଲରେ? ତମ ରୁମରୁ ଯଦି ୱାର୍ଡେନ୍ ହେଇକି ତମେ ପଶିଥାନ୍ତ, କ'ଣ କ'ଣ ବାହାରିଥାନ୍ତା?
କଣ୍ଡମ ବାହାରିଥାନ୍ତା।
कैसे कैसे लोग रहते हैं यार यहाँ पर।
ଆଉ ତମେ କହୁଛ ନିଶା ଫିସା ଛଡ଼େଇବାକୁ କହୁଛ, ତମ ରୁମ୍ରେ ନିଶା ଫିସା ମିଳିବ, ଦ୍ରବ୍ୟ ଫ୍ରବ୍ୟ କିଛି?
ନାଇଁ, ମୁଁ କେବେ, ହଁ, ମୁଁ ନିଶା କରୁଛି।
କରୁଛ?
ମତଲବ ଏମିତି ନାହିଁ ପ୍ରବଳ ନିଶା।
ଏ ରାଉରକେଲା ଯୋଉ ଧଳା ଧଳା ପାଣି ମିଳେ, କ'ଣ ସେଟା?
ହାଣ୍ଡିଆ।
ହାଣ୍ଡିଆ ତମେ ପିଇଛ?
ତ ଯଦି ତୁମେ ହଣ୍ଡିଆ ବସିକି 10 ଟଙ୍କିଆ ଡୁବନି, ତାର ସାଙ୍ଗରେ ନିମ୍ବା, ସରି, ମିର୍ଚା ଆଉ ନମକ, ହଣ୍ଡିଆ ପିଇବ ଆଉ ଗୋଟେ ଫ୍ଲେକ୍ସ ସିଗାରେଟ।
ହଣ୍ଡିଆ ପିଇବ, ଗୋଟେ ଫ୍ଲେକ୍ସ ସିଗାରେଟ।
ବିୟର ବି ନଶା।
ଆଉ ଗେଡ଼ାନା, ଆମେ ଶୁଣିଥିଲୁ କି ତମେ ଛୁଆ ବେଳେ ପୁରା ଗୀତ ଫିତ ପୁରା ବୋବାଲ ବୋଲୁଥିଲ।
ନାଇଁ, ଛୁଆବେଳେ ନୁହଁ। ମୁଁ ଯେତେବେଳେ କଲେଜରେ ପଢ଼ିଲି, କଲେଜରେ ପଢ଼ିଲା ପରେ ମୋର ଆକ୍ଚୁଆଲି ସ୍ୱର ପୁରା ବେତଳା ଥିଲା। କଲେଜରେ ପଢ଼ିଲା ପରେ ସେ ମାହୋଲଟା ପୁରା ଅଲଗା। ଆମ ଯେହେତୁ ଗୋଟେ
ମାନେ ଝିଅ ଦେଖିଲା ପରେ ସ୍ୱର ତାଳକୁ ଆସିଲା।
ମାନେ ନାଇଁ, ଝିଅ ବି ମତେ ଡର ମାଡ଼େ। ଝିଅମାନେ ଭାବୁ ଡର ମାଡ଼ନ୍ତି। ଏବେ ଟିକେ ମିଶି ଯାଉଛି।
କଣ ପାଇଁ? କଣ ପାଇଁ?
ଆମର ଡର ମାଡ଼ନ୍ତି କାହିଁକି କ'ଣ ଗୋଟେ ଶୋଧିଦବ।
କିଏ ଟ୍ରମାଟାଇଜ କରିଦେଇଥିଲା?
ତମେ ତ ଆସୁ ଆସୁ ତାକୁ କୁଣ୍ଡେଇ ପକେଇଲ, ଡର
ନାଇଁ, ଏବେ ଡର ନାହିଁ। ମୁଁ କହିଲି ଆଗରୁ ଡରୁଥିଲି।
ନା, ଏଇ ଯୋଉ ଡରଟା ଅଛି, ଏଇଟା କାହିଁକି ଅଛି? କିଏ ଛାଡିକି ପଳେଇଥିଲା?
ନାଇଁ, ଡର ଏଇଥିପାଇଁ ଯେ କାଳେ କିଏ କଣ କହିଦବ। ଯେହେତୁ ବର୍ତ୍ତମାନ ଆଇନଟା ଆମର ପୁରା ଇଏ ମାନେ ଟଚ୍ କଲେ କଣ ଗୋଟେ ଇଏ କିଛି ଦୋଷ ନଥିବ।
ଯଦି କହିବ ଟଚ୍ କଲା ମାନେ ଜେଲ୍।
ଗୋଟେ ଦେଖିବ, ଗୋଟେ ଉଦାହରଣ ତମକୁ ଦଉଛି। ଗୋଟେ ଦେଖିବେ ଝିଅଟା ପୁଅଟେ ଯାଉଥିବ, ଗୋଟେ ଧର ପୁଅଟେ ଠିଆ ହେଇଥିବ, ଝିଅଟା ଆଣି ସ୍କୁଟି ପିନ୍ଧିଦବ, ଦେଖିବ ଲୋକମାନେ ଭୁଲ ଦେବେ କାହାକୁ କହିଲ?
ଟୋକାକୁ।
ଟୋକାକୁ।
କାହିଁ ସେ ଠିଆ
କାହିଁ ଠିଆ ହେଇଥିଲୁ, ତତେ କାହିଁ ଠିଆ ହେଇଥିଲୁ? ତେଣୁ ସେ ମାହୋଲଟା ଆମର ବାଦ୍ୟ ଯନ୍ତ୍ର, ଗୀତ ସଙ୍ଗୀତର ମାନେ ଚତୁଃପାର୍ଶ୍ୱ ପରିପୂର୍ଣ୍ଣ। ଆମେ ଗୋଟେ ଯେହେତୁ ଆକ୍ଟିଂଟା ଶିଖୁଛୁ, ତେଣୁ ସମସ୍ତଙ୍କ ପାଖରେ ଯାଇ ଆସ୍ତେ ଆସ୍ତେ ବସିଲୁ। ବସିଲା ମାନେ ତା ପାଖକୁ କିଛି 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 ଜିନିଷ ଶିଖିଲୁ ଆଉ।
ମାନେ ସବୁ ମୁଁ ଶୁଣିଛି କି ଟୋକା ମାନେ ଗୀତ ଗାଇ ଗିଟାର ବଜେଇ ଦେଲେ ସବୁ ଝିଅମାନେ ଫିଦା ହେଇଯାନ୍ତି।
ଇମ୍ପ୍ରେସ ହେଇଯାନ୍ତି।
ତମର ଯୋଉ ଆଗରୁ ଯୋଉ ଫିଅର ଥିଲା, ସେଇଟା ଗୀତ ଶିଖିଗଲା ପରେ କିଛି ଚେଞ୍ଜ ହେଇଗଲା କି? ତମେ ଗୀତ ଫିତ ଗାଇ ସବୁ ପଟିଗଲେ କି?
ନା, ମୋ ପଟାପଟିରେ ଗୀତରେ କେହି ପଟନ୍ତିନି। ଶୁଣ।
ପଟନ୍ତିନି?
ନା, ଗୀତରେ କେହି ପଟିବ? ଆଜି ତ ସମସ୍ତେ ଗୋଟେ ଗୋଟେ ସିଙ୍ଗର ଦେଖିବେ। ଆଜିକାଲି ଯୋଉ ସୋସିଆଲ ମିଡ଼ିଆ ହେଇଗଲାଣି, ପ୍ରତ୍ୟେକ ଘରେ ଜଣେ ଜଣେ କଳାକାର। ସିଏ ବ୍ଲଗର ହଉ, ସିଏ ରିଲ୍ସ ବାଲି ହଉ, ସେ ଯିଏ ହଉ, ଭାଉଜମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ କି ଅଜା ଆଈ ମାନେ ହୁଅନ୍ତୁ, ଗୋଟେ ଗୋଟେ ଆଈ ମାନେ ଏବେ ରିଲ୍ସ କଲେ ଦେଖିଲେ ଆଈ ହେଇଯିବ।
ଆଉ ଗୋଟେ ସିଙ୍ଗିଂ ଗୋଟେ ହଉ ତାହେଲେ, ଗୋଟେ ଭାବିଦିଅ ଏଇଟା ବାଥରୁମ, ଆମେ ଗାଧଉ ସାଙ୍ଗ ହେଇ, ଗୋଟେ ଗୀତ ଗୋଟେ ହଉ।
ଯଦି ଗୀତ ଗାଇବେ ଗୋଟେ ତାଙ୍କୁ ତାକୁ ଦେଖି ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ତୁ ନୂଆ ସାୟରୀ ନା ନୂଆ କବିତା?
ଆଉ ଛାଡ଼, ଗାଇଦିଅ ଆଉ। ନା, ଗୀତ ଗୀତ ଗୀତ, ନାଚ ନାହିଁ। ହଉ ତାହେଲେ, ହଉ।
ଟଚ୍ କଲେ ସିନା ଫିଲିଂଟା ଆସିବ।
ମାନେ ତମେ ଟଚ୍ କଲେ ମାନେ ମୋର
ତମେ ଶୁଣ, ତମେ ଡ୍ୟାନ୍ସ କର ଏମିତି ହାତ ହାତ ନୂଆ।
ମାନେ ମତେ ବ୍ୟାକଗ୍ରାଉଣ୍ଡ ଡାନ୍ସର ବନେଇଦେଲ।
ସାଇଡ୍ ଡ୍ୟାନ୍ସ ତମେ ଗଲା ବେଳକୁ ଟଙ୍କା 200 ଟଙ୍କା ନେଇକି ଯିବ।
200।
ଏଇଠୁ ଫୁଲ ପେଣ୍ଡାଲ ଓହ୍ଲେଇବା ପାଇଁ ପଡିବ।
ଆପଣ ଆଚ୍ଛା।
ତୁ ନୂଆ ସାୟରୀ ନା ନୂଆ କବିତା? ଡ୍ୟାନ୍ସ କର।
ଏଇଟା।
ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସୀ ନିରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା?
ଥାଉ ଥାଉ, ଫିଲ୍ ନେଇଗଲା ବୋଧେ। ଥାଉ, ତୁ କୁଆଡେ ତୁ।
କାହିଁ ସେ ତମ ସାଙ୍ଗେ ନାଚିପାରିବ, ଆମ ସାଙ୍ଗେ ନାଚିପାରିବ?
ଆରେ ଭାଇ, ଏ
ଗୋଟେ ସୁଯୋଗ ମିଳିଥିଲା ଫାର୍ଷ୍ଟ ଟାଇମ୍।
ନା, ତମେ କହିଲି ଗୀତରେ ଶିଖିକି ଝିଅ ପଟେଇବ ବୋଲି ତମକୁ ଏଇଠି ଟ୍ରାଏ ମାରିଦବ।
ମୁଁ ଦେଖୁଥିଲି, ଇଏ ପଟିଲା କି?
ଏ ନା।
ବାସ୍, ଏମିତି କେହି ପଟନ୍ତି।
ତମେ ପାଣ୍ଡେ ଭାଇଙ୍କ ଆଡୁ ଯିବା। ତମେ ତ ମନ ଦୁଃଖ କରିଦେଲ, ସେ ନାଚି ମୋ ହୃଦୟ ଭାଙ୍ଗିଦେଲ। ମୁଁ ତମକୁ ଆଉ ପଚାରିବି।
ତମ ହୃଦୟ ନା ସେ କାଚ ଭାଇ ନା?
ମୁଁ ତାକୁ ଦେଇଛି, ସେ ହୃଦୟ ନଉନି ମୋର। ମୁଁ ଅଲରେଡି ଲାଇନରେ ଅଛି, ତମେ ଆସି ଧରି ପକେଇଲଣି।
ସେ ନେବେନି। ଛାଡ଼, ଶୁଣ, ସୁଯୋଗ ସେମିତି ଅନେଇଥବ।
ଏ ଝିଅମାନେ ଆଜିକାଲି ମଲ୍ଟିପୁଲ ହ୍ୟାଣ୍ଡେଲ କରିପାରୁଛନ୍ତି ଆଜିକାଲି ଜାଣିନ କି?
ସେ ହ୍ୟାଣ୍ଡେଲ କରି ସେଟା ଟ୍ୟାକେଲ କରିପାରୁଛନ୍ତି।
ଟ୍ୟାକେଲ କରିପାରୁଛନ୍ତି, ଆମେ ଧରା ପଡିଯିବୁ।
ହଁ।
ତମେ ବି ଭାଇ ଜାଣିଛ, କେବେ କେବେ ମଲ୍ଟିପୁଲ ଖେଳ କରିଛ?
ନା, ସିଏ ଖେଳ ମତେ ତ କହନ୍ତି, ଧର ଏଥର ଝିଅମାନଙ୍କୁ ପ୍ରପୋଜ କରିଛି, କହିବେ ମୁଁ କହି ଆଇନା ଦେଖିଛ? ମୁଁ ଥରେ ଆଇନା ଦେଖିଦେଲା, ମୋ ନାଁ କି ଶୁଣା, ମୁଁ ତ ହିରୋ ଭଳିଆ ଦେଖାଯାଉନି, ସେଇଥିପାଇଁ ମତେ ପଟୁନାହାନ୍ତି ଆଉ ଛାଡ଼।
ମାନେ ତମେ ଆଜି ପର୍ଯ୍ୟନ୍ତ ସିଙ୍ଗିଲ?
ସିଙ୍ଗିଲ ଆଉ ବାହା ହେଇନି ଯେହେତୁ ସିଙ୍ଗିଲ ଆଉ କଣ।
ନା, ମାଣ୍ଡୁ ଫାଣ୍ଡୁ ଅଛି ନା ନାଇଁ?
ମାଣ୍ଡୁ ନୁହଁ, ସବୁ ସାଙ୍ଗସାଥି କଥା।
ନା ନିଜ ହାତରେ ହିଁ ସବୁ କିଛି?
ନାଇଁ, ମୋ ହାତରେ ହିଁ ସବୁ ବାହାଘରଟା ଅଛି।
ଗୋଟେ ପୁଅ ଥିଲା, ସେ ନିଜର ଟିକେ ନିଚେ ମାରେ ଗେଡ଼ା ଭାଇ।
ନାଇଁ, ମୋର ହେଲା ହାତଟା ଅଛି, ଯେହେତୁ ମୋର ହାତ ଉପରେ ଭରସା ଅଛି ମୋର ଯେ ନିହାତି ଭବିଷ୍ୟତରେ ଦିନେ ଦିନେ ମୁଁ ନିହାତି ନିହାତି ମିଶିବ ବୋଲି ଭରସା ଅଛି।
ଏ ହାତ କାହା ହାତ ସାଙ୍ଗରେ ହାତ ଗଣ୍ଠି ପଡିବ। ସେଇ କଥା ହିଁ ମୁଁ କହୁଥିଲି ତ।
ବାସ୍।
ପାଣ୍ଡେ ଭାଇ, ଆଉ ତମେ ଯୋଉ କଣ୍ଟେଣ୍ଟ ବନେଇଲ, ତେବେ ଫାର୍ଷ୍ଟ ଟାଇମ୍ ତମେ କଣ୍ଟେଣ୍ଟ ବନେଇ ନିଜ କଣ୍ଟେଣ୍ଟ ନିଜେ ଦେଖିଲ, ତମକୁ କଣ ଫିଲିଂ ଆସିଲା କି ଲାଗିଲା କି ମୁଁ ଫ୍ୟୁଚରରେ ଭାଇରାଲ ହେଇପାରିବି, ମତେ ଏତେ ଲୋକ ଦେଖିବେ?
ସେଇ ଯଦି ମୁଁ କହିବି ତ ମୁଁ ଭିଡ଼ିଓରେ ବି କୁହେ କି social media is not for earning. ଯଦି ତୁମେ ଏଇଠି ଆସୁଛନ୍ତି ପ୍ରଫେସନାଲ ପଇସା କମାଇବା ପାଇଁ, ତ ନାଇଁ ଆସ। କ'ଣ ପାଇଁ ନା କିଛି ଫ୍ୟୁଚର ନାହିଁ। ମୁଁ ପୁରା ପ୍ରବଳ ଡିପ୍ରେସନରେ ଥିଲି। 2018 में मैं जब दिल्ली में था, जब मेरा जॉब खत्म हुआ था, ତ ମୁଁ ଦିଲ୍ଲୀରେ ଯାଇଥିଲି। ତ ସେଇଠି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ତୁମର ଭୁବନ ବାମ ଟାଇପ୍ର।
सीरीज कैरेक्टर टाइप यूट्यूब पे पकई 2018। मतलब क्या हुआ उसके बाद कि मेरा उसमें हम कॉन्डम का वर्ड यूज किए थे, तो बस्ती लोग मोर माँ को दिखाई दिली वीडियोटा, तो मेरा माँ फोन की बोलती कि इसी के लिए तुमको पढ़ाई लिखाई क्या। तो ମୁଁ ଭିଡ଼ିଓ ଫିର ବନ୍ଦ କରିଲି, ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ 5-5 ମିନିଟ୍ର।
ହଁ,
ତ ତାପରେ କ'ଣ କିଛି ସେଇ ମେ ଯେବେ ମୁଁ ଚାଲୁ କରିଲି 2024 ଡିସେମ୍ବର ଲାଷ୍ଟରେ, ତ ମୋର ମା ବାପା ଫୋନ୍ କରିଲେ ମୋତେ, କହୁଛନ୍ତି କି आसपास का आदमी लोग बोल रहा है कि आपका बेटा पगला हो गया, ଏମିତି हो ସେମିତି। ତ ମୁଁ ମାକୁ ଗୋଟେ ଥରେ କହିଲି कि तुमको जो भी बोलता है खाली पूछना कि कितना कमाता है, मेरे से ज़्यादा कमाता होगा हम बंद कर देंगे। तो उसके बाद ସେଇ ସୱାଲ ମୋର ମା ବାପା ପଚାରିଲା ନାହିଁ, ତ ମୋତେ ବି ଜଣା ନାହିଁ ଥିଲା କି ମୁଁ ଭାଇରାଲ ହେଇଯିବି, ଠିକ ଅଛି। ଆଉ ପାଠ କର, ପାଠ କର एक ऐसा डायलॉग है जे मतलब जो एक्सीडेंटली हुआ था। तो फिर उसके बाद क्या हुआ कि जब मैं वीडियो बना के डाला सब कुछ, तो I was not expecting anything कि आदमी मेरा वीडियो देखेगा नहीं देखेगा। मैं नौकरी कर रहा हूँ, नौकरी करके आता हूँ घर में, रात सो जाता हूँ। ମୋର ଜିନ୍ଦଗି ସେଇଠି ଥିଲା, ସେଇଠି ଅଛନ୍ତି, ଠିକ ଅଛନ୍ତି। ନିଜର ହାତ ନିଜ ବାଣ୍ଡ କି ମୋତେ ବି ଜଣା ନାହିଁ ଥିଲା କି ମୁଁ ଭାଇରାଲ ହେଇଗଲି, ଠିକ ଅଛି। ମୁଁ ଆଇଟିଆର ପିଲାମାନଙ୍କୁ ଦେଖିଲେ ପହଲେ ମୁଁ କ୍ରିଞ୍ଜ ଭିଡ଼ିଓ ବନାଏ, ଯେମିତିକି ପ୍ୟାନିକ୍ ଅଟେକ୍ 3ଟା ବେଳେ ତ ଭିଡ଼ିଓ ଏମିତି ପକେଇଥିଲି।
ମାନେ ରାତି 3ଟାରେ ତମକୁ କ'ଣ ଆଇଡ଼ିଆ ଆସିଲା? ତମକୁ ରାତି 3ଟାରେ ପ୍ୟାନିକ୍ ଆଟାକ୍ ହେଲା କ'ଣ ପାଇଁ?
ମାଣ୍ଡୁର ୟାଦ ଆସିଥିଲା।
ମାନେ ମାଣ୍ଡୁ ଅଛି।
ମାଣ୍ଡୁର ୟାଦ ଆସିଲା।
ମାଣ୍ଡୁର ବଚ୍ଚା ଅଛି।
ମାଣ୍ଡୁର?
ବଚ୍ଚା।
ମାଣ୍ଡୁର ବଚ୍ଚା।
ଛୁଆ ଛୁଆ।
ମାନେ ଭାଉଜ ଲଭର?
ନାଇଁ, ମୋର ମାଣ୍ଡୁ ଥିଲା, ଏବେ ତାର ବଚ୍ଚା ହେଇଗଲା।
ଓହୋ ହୋ ହୋ, ମାଣ୍ଡୁ।
शादी मेरे से नहीं हुआ।
ବଚ୍ଚା।
ଗୋଟେ ଥରେ ମୋତେ ଭିଡ଼ିଓରେ କମେଣ୍ଟ ଆସିଲା କି ପାଣ୍ଡେ ଭାଇ, ସେଇ କଲେଜର ନାମ ନେଲା କି ସେଇ କଲେଜ ଝିଅରେ ବାହାଘର କେମିତି ହେବ। ସେଇଠି ମୁଁ ତାଙ୍କୁ ରିପ୍ଲାଏ ଦେଲି କି ରୁହ, ମୁଁ ଦେଉଛନ୍ତି ମାଣ୍ଡୁ କେମିତି ଦେଇଥିଲି। ଶୁଣ ପୁଅ, ଗୋଟେ ଗାଁରେ ଗୋଟେ ପିଲା ଥିଲା, ସେ ନିଜ ନିଜେ ମାରେ। ତୁ ସେଇ ଘର ପିଲା, ପିଲା, तेरा बाप तेरे को पाठ करने के लिए भीमसेन भेजा हुआ, तू यहाँ क्या कर रहा है? मांडू को छोड़ दे नुहे। अगर मांडू खोजेगा तो तेरा बाप उधर किससे मर जाएगा। पाठो करने भेजा है, पाठो कर पुଅ चल बड़ा ପାଠ କର। ସେଇ ପ୍ରଥମ ଟାଇମ୍ ହେଇଥିଲା କି ପାଠ କର ଡାଇଲଗଟା ଆସିଥିଲା। ତାପରେ ସେଇ ଭିଡ଼ିଓ ମୋତେ ଭାଇରାଲ କରିଦେଲା और ମୋତେ ବି ଜଣା ନଥିଲା କି ମୁଁ ଭାଇରାଲ ଅଛନ୍ତି। 4-5 ମାସ ପୂର୍ବ ମୋତେ ମାଲୁମ ଚଲିଲା ମୁଁ ଭାଇରାଲ।
ଗେଡା ନା, ତମେ ତ ପାଟି ଖୋଲିଲେ ଭାଇରାଲ ହେଇଯାଉଛ। ଏବେ ଗୋଟେ କ'ଣ ଭାଇରାଲ ହେଲା, ସେ ଡାଇଲଗଟା କ'ଣ, ଯୋଉ କ'ଣ କ'ଣ?
ଓ, ସେଇଟା ଗୋଟେ ମାନେ ରୋଷେଇ ଶୋଟା ଗୋଟେ। ସାଧାରଣତଃ ଆମେ ସାଧାରଣତଃ ସମସ୍ତେ ଚାହାନ୍ତି ସର୍ଟକଟ୍ରେ ଯିବା ପାଇଁ, ସର୍ଟରେ କଟ୍ କରି ଯିବା ପାଇଁ ସମସ୍ତେ ଚାହାନ୍ତି, ବେଶୀ କଥା ନ କହି କମ୍ କଥା କହିବା ପାଇଁ। ସେମିତି ଗୋଟେ ଶୋଟା ଥିଲା ବାମ ଡାହାଣ।
ଆଚ୍ଛା, ତମେ କୋଉ ପଟୁ ଆସିଲ, ବାମ ପଟୁ ନା ଡାହାଣ ପଟୁ?
ମୁଁ ବାମ ଡାହାଣ, ବାମ ଡାହାଣ ସ୍ପିଡ କହିଲା।
ବାମ ବାମ ଡାହାଣ, ବାମ ଡାହାଣ, ବାମ ଡାହାଣ, ବାମ ଡାହାଣ, ବାମ ଡାହାଣ।
ସେଟା ଗୋଟେ ଫ୍ଲୋର ଯେହେତୁ ସ୍ପିଡରେ ମୁଁ କହିଲି, ସେଟା ବାମ ଡାହାଣ, ସେଟା ବାଣ୍ଡା ହାଣ, ବାଣ୍ଡା ହାଣ, ବାଣ୍ଡା ହାଣ।
ଓହୋ।
ବାଣ୍ଡା ହାଣ, ସେଇଟା ଗୋଟେ ଭାଇରାଲ ହେଇଥିଲା। ସେଟା କିନ୍ତୁ ନିର୍ଦ୍ଦିଷ୍ଟ ଆମେ ମାନେ
ଯେମିତି ବେଳେ ବେଳେ ମୁଁ ଯାଉଥିଲି ଭୁବନେଶ୍ୱର ଟିକେ ଆଗକୁ, ମୋ ଜଣେ କହିଲା କୋଉଠି ଅଛି, ମୁଁ କହିଲି ଟମାଟୋ। ସେ କହୁଛି କ'ଣ, ମାନେ ସିଏ କ'ଣ ବୁଝିପାରିବ?
ବେଳେ କଣ କହିଲେ, ଫ୍ଲୋରେ ଗୋଟେ ଜିନିଷ ବାହାରିছে, ସେଇଟାକୁ ଯଦି ତମେ ବାହାରିଗଲା ପରେ ସେଇଟା ଗୋଟେ ଭାଇରାଲ ହେଇଯାଏ। ଆଉ କଣ?
ନା।
ଫ୍ଲୋର, ଏଇଟା ଫ୍ଲୋର ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କୁହାଯାଏନି।
କେବେ ଉଦ୍ଦେଶ୍ୟ ରଖିକି ଏମିତି କିଛି କହିଦେଇଛନ୍ତି?
ନା, ଉଦ୍ଦେଶ୍ୟ ରଖି ଟୋଟାଲି କୁହାଯାଏନି।
ପୁଣି କହିଲେ ସରି।
ସେଇଟା ଗୋଟେ ଫ୍ଲୋର ବାହାରିଯାଏ, ଯୋଉ ଫ୍ଲୋରଟା ଗୋଟେ ନିହାତି ଗୋଟେ ତମେ ଭାଇରାଲ ଆଡକୁ ଗତି କରିଦିଏ। ଆମ ଯୋଉ ଯେତେବେଳେ ମୋର ପୁରା ରିଆଲିଟି ଶୋ
ଯୋଉ ଜିନିଷ ଭାଇରାଲ ହୁଏ ନା, ସେଇ ଜିନିଷ ସେଇ ବାହାରି ଯାଏ।
ବାହାରି ଯାଏ, ଆପେ ବାହାରି।
ମୁଁ କଣ ପାଠ କର, ମୁଁ କଣ ଦେଖ, ମୁଁ ତ ରାଉରକେଲାରେ ରୁହେ, ତ ମୋତେ ଏମିତି ଓଡ଼ିଆ ଆସିନାହିଁ ପ୍ରଥମ, ଏବେ ଟିକେ ଟିକେ ଶିଖୁଛନ୍ତି।
ନା, ତମେ ତ ରାଉରକେଲା ତ ଓଡ଼ିଶାରେ, ତମେ ଓଡ଼ିଆ କାହିଁ କହିପାରୁନ?
ହଁ, ସେଇଠି ସବୁ ଝାରଖଣ୍ଡି ଅଛନ୍ତି ସେଠି।
ତମେ ଝାରଖଣ୍ଡି?
ନାଇଁ, ସେ ଆମର ତ ବଣ୍ଡାମୁଣ୍ଡା ରାଉରକେଲା ବର୍ଡରରେ ଅଛନ୍ତି।
ଆଉ ତ ସାଙ୍ଗ ସର୍କଲ ସବୁ ଏମିତି?
ଆମେ ଝାରଖଣ୍ଡି ସବୁ ଏମିତି।
ହିନ୍ଦୀ।
ତ ମୁଁ ପ୍ରଥମ କଣ ଭାବୁଛନ୍ତି कि पाठ मतलब पढ़ाई, ठीक है। अब जैसे हिंदी में बोलते हैं कर, तो उड़िया में बोलते होंगे कौर। ऐसे नॉर्मली क्या बोलते हैं?
पढ़ बोलते हैं।
पाठो पढ़ बोलते हैं, लेकिन मेरे को नहीं मालूम था, हमको लगा कर को बोलते होंगे कौर। ସେହି ଭଲରେ मतलब गलती से ବାହାରିଲା ପାଠ କର, ପାଠ କର।
ମାନେ ଥୋଡ଼ା ବଙ୍ଗାଳୀ ଭାଇବ ଆସୁଛି।
ହଁ, ଆମର ବାଡ଼ି କୋଲକାତା।
ଆରେ, ଆପଣ ଗୋଟେ ଫେମସ୍, ଏଇଟା ବି ଭାଇରାଲ ହେଇଥିଲା, ମୋ ନାଁ ହଉଛି ଅନ୍ୱେଷା। ଅନ୍ୱେଷା ଉପରେ ଗୋଟେ ଭିଡ଼ିଓ
ସେଟା ଟିକେ ହଉ, ସେଟା ଭିଡ଼ିଓଟା।
ଚଷମା, ବିନା ଚଷମା।
ମୁଁ ସେ ଝିଅ ନୁହଁ, ମୁଁ ସେ ଝିଅ ନୁହଁ।
ତ ମୋତେ ଗୋଟେ ଝିଅ କମେଣ୍ଟ ଦେଲା, ଭାଇ पांडे भाई, भुवनेश्वर अच्छा बॉयफ्रेंड कहाँ मिलेगा?
ବୟଫ୍ରେଣ୍ଡ କାହା ମିଲେଗା? ପରିବା।
हाँ, बॉयफ्रेंड, अच्छा बॉयफ्रेंड कहाँ मिलेगा?
ଝିଅକୁ ଭାଇ ଅଭାବ ହଉଛି।
ମାନେ ଆଚ୍ଛା ପରିବା କୋଉଠି ମିଳିବ, ଆଚ୍ଛା ଖାଇବା କୋଉଠି ମିଳିବ, ଆଚ୍ଛା ଆଚ୍ଛା ମାନେ ସେ କଥା କହୁଛି, ବୟଫ୍ରେଣ୍ଡ ପରିବା ଭଳିଆ
ପରିବାର ନୁହେଁ, ସରି, ବୟଫ୍ରେଣ୍ଡ।
ମିଳୁଛି ଆଉ।
କଥା ଆଉ।
ଡିଫରେଣ୍ଟ କୁଜିନ୍ସ ଯେମିତି ଡିଫରେଣ୍ଟ ଟାଇପ୍ସ ଅଫ ବୟଫ୍ରେଣ୍ଡ ଅଛନ୍ତି।
ବୟଫ୍ରେଣ୍ଡ।
ତ ମୁଁ ଚାକିରିଠୁ ଘରେ ଯାଇଥିଲି, ତ କମେଣ୍ଟଟା ଦେଖିଲି, ଏମିତି କ୍ୟାମେରା ପକଡ଼ିଲି, ମୁଁ କହିଲି କି ଏ ଅନ୍ୱେଷା, ଆ ତୋ ବାବା 20 ଲକ୍ଷ ଦେଇଛନ୍ତି, ତୋତେ ପାଠ ପଢ଼ିବା ପଡୁଛନ୍ତି ଭୁବନେଶ୍ୱରରେ, ଆଉ ତୁ ଏଠି ନୁହେଁ।
ଏ
ଏ ଝିଅ ଅନ୍ୱେଷା ଆ ଡଗର।
ନା ନା।
ଆଟା ହେଲା କଣ, ମାନେ ସ୍ୱରଟା ଆଉ
ମାନେ
ଅନ୍ୱେଷା ରହୁଛି ନା।
ଆର କଣ ଯେବେ ଆମେ ଖୁସି ହୁଏ ବହୁତ।
ଶାନ୍ତି ଶାନ୍ତି।
ମାନେ ତମକୁ ମାନେ ଦିନ ଭିତରେ ତମେ କୋଉ କୋଉ କାମ ଏମିତି କର ଆପାର୍ଟ ଫ୍ରମ୍ ସେ ଜିନିଷ କି ଆହା ଫିଲିଂ ଆସେ?
ସବୁ ମୁଁ ସକାଳେ ଅଫିସ ଯାଏ, ମୋର ମ୍ୟାନେଜର ମୋର ବାରେ ହେଇଗଲା। ତାହେଲେ ତାପରେ ମୁଁ ମିଟିଂ ଯାଏ, ମୋର କ୍ଲାଏଣ୍ଟ ବାହାରେ ହେଇଗଲା। ସନ୍ଧ୍ୟାବେଳେ ଘରରେ କଣ ଆସିବ, ଟଙ୍କା ଦରକାର, ତ ତାପରେ ବାହାରେ हमेशा ऑलवेज।
ଭାଇ, ତମର କେତେବେଳେ ଆହା ବାହାରେ?
ମାନେ ତାଙ୍କର ସେ ସବୁବେଳେ ରିଲାକ୍ସ ଫିଲ୍ କରନ୍ତି, ଆମ ସବୁବେଳେ କଷ୍ଟ ହୁଏ।
କଷ୍ଟ ହୁଏ।
ଅଫିସ।
ଓ ସିଏ ରିଲାକ୍ସ ଆହା, ତାପରେ ଓ ବାବାରେ କଷ୍ଟ।
କି କଷ୍ଟ, କାହିଁ ଏଇଟା କଲି, ଆମେ ରିଅଲାଇଜ।
ଆଜି ପର୍ଯ୍ୟନ୍ତ ରିଗ୍ରେଟ ହେଇଛି ଯେ ଆପଣଙ୍କର ଏଇଟା ବାହାରିଲା, ଏଇଟା କାହିଁକି କଲି ମୁଁ?
ମୁଁ କୌଣସି ଜିନିଷ ଭୁଲ ମାନେ ଜାଣି ଶୁଣି କରେନି, ଭୁଲ ଭାଲଟା ତ ଆପେ ଆପେ ହେଇଯାଏ।
ତ ବହୁତ କଥା ତାହେଲେ ଥକିଗଲେ। ଏ ଗୋଟେ ଫନ୍ ସେଗମେଣ୍ଟ କରିବା, ଗୋଟେ ମଜାମସ୍ତି କରିବା। ମୁଁ ଯାହା ପଚାରିବି ଗୋଟେ ସେକେଣ୍ଡ ଭିତରେ ଆନ୍ସର ଦେବାକୁ, ଭାବିବନି।
ଆଉ
ନା ନା, ଭାବିବନି, ଭାବିବ ସମୟ ଭାବିବା ମନା ହେଲା।
ଭାବିବା ମନା।
ତ ଫାର୍ଷ୍ଟ ହଉଛି ଆମେ ପଚାରିବା ଲଭ୍ ୟା କ୍ୟାରିୟର?
କ୍ୟାରିୟର।
ଆଉ ଇନଷ୍ଟାଗ୍ରାମ ୟା ୟୁଟ୍ୟୁବ?
ଦିଟା ଯାକ।
ଚା ୟା କଫି?
କଫି।
ବାପା ୟା ମା?
ବୋଥ।
ବୋଥ। ତାପରେ କହିବ ତମର ଫେଭରାଇଟ୍ ଆକ୍ଟର କିଏ ଓଲିଉଡର?
ନିଜେ।
ନିଜେ। ଆଉ ବଲିଉଡର?
ବୋଲେ ସମସ୍ତେ ଅମିତାଭ ବଚ୍ଚନ ଭଲ ପାଆନ୍ତି, ମୁଁ ତାଙ୍କରି।
ଫେଭରାଇଟ୍ ଗୀତ କ'ଣ?
ମୋତେ ଭଲ ଲାଗେ ଆଙ୍କର କୈଳାସ ଖେରଙ୍କର।
ଆଉ ତମର ଯଦି କୋଉ କ୍ୟାରେକ୍ଟରଟାକୁ, ସେଲିବ୍ରିଟି କ୍ୟାରେକ୍ଟର ତମ ଲାଇଫକୁ ଡିଫାଇନ୍ କରିବାକୁ ଚାହିଁବ, ତାହେଲେ କୋଉ କ୍ୟାରେକ୍ଟର ହବ ସେଇଟା?
ମୁଁ ହେଲା ଗୋଟେ କାନ୍ଦିଆ କ୍ୟାରେକ୍ଟରଟେ ଚୁଜ୍ କରିବି।
କ'ଣ? ତାପରେ ଆଉ most favourite emoji?
Love, love.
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 ସବୁ ଲଭ୍ ଦେଇଦେଲେ ହେଇଗଲା।
ସମସ୍ତଙ୍କୁ ଲଭ୍ ମୁଁ ଭଲ ପାଏ।
ଆଉ ତମକୁ କେତେଥର ହେଇଛି?
ମୁଁ ତ ମୋତେ ବହୁତ ଥର ହେଇଛି।
ମାନେ ଯୋଉଠି ଦେଖୁଛ ସେଇଠି ହେଇଯାଉଛି।
जो लड़की बात करती है, गेड़ा भाई को प्यार
ନା, ନା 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 ନା, ଲଭ୍ଟା କେବଳ ଝିଅମାନଙ୍କ ପାଇଁ କି ପୁଅମାନଙ୍କ ପାଇଁ ନୁହଁ, ଲଭ୍ଟା ସମସ୍ତଙ୍କ ପାଇଁ ରହିବା ଦରକାର, ମନ ଭିତରେ ରହିବା ଦରକାର।
ମାନେ ପରିବାର।
ଆଉ one thing you regret doing?
ପଶ୍ଚାତାପ କରେ କାହାକୁ ସଡନ୍ କ'ଣ କହିଦେଲେ ପରେ ମୁଁ ପଶ୍ଚାତାପ କରେ।
ମାନେ ରାଗଟା କଣ୍ଟ୍ରୋଲ କରିବା।
ରାଗଟା।
ହଁ, ଭାଇ ଆଡ଼କୁ ଯିବା। ଭାଇଙ୍କୁ ଟିକେ ରାପିଡ ଫାୟାର ହଉ ଟିକେ, ଫଟାଫଟ ଫଟାଫଟ କି।
ତ ଫେମ୍ ଅର୍ ମନି?
मेरे को पैसा।
पैसा। ଲକ୍ଜରୀ और piece?
Piece.
Artist और influencer?
Influencer is good.
Celebrity crush?
ओ प्रगति मिश्रा।
ପ୍ରକୃତି ମିଶ୍ର।
Prakriti Mishra.
हाँ।
ମୋର ବି।
ତମ ବିଗେଷ୍ଟ ରେଡ୍ ଫ୍ଲାଗ?
जदि वो बकचोदी पहली बार मिलेगी, उसके बाद कहीं मिलेगी नहीं।
ଇନଷ୍ଟାଗ୍ରାମ और ୟୁଟ୍ୟୁବ?
Instagram is good.
ଗୋଟେ ପିକଅପ୍ ଲାଇନ୍ ତମର, ଫ୍ଲର୍ଟିଂ ଷ୍ଟାଇଲ।
इसके पहले एक तो कहानी सुना देंगे, इसके बाद बोले कहानी सुनाने के बाद।
सुना।
तो जब मैं मतलब था तेरा ग्रेजुएशन फाइनल ईयर में था, तब स्नैपचैट डाउनलोड किया था। तो मस्त एक लड़की से बातचीत हो रहा था। तो बातचीत होने के बाद हम बोले उसको, भाई मैं अच्छा था ना पटाने में लड़कियों को पहले, अब तो नहीं। तो मैं
पहले बाल था।
बिना बात के पट जाता।
पहले शाहरुख खान भी मेरा सामने कुछ नहीं है, खाली नाम का फर्क था।
अरे भाई।
तो उसके बाद फिर क्या हुआ कि मैंने उसको कन्विंस किया, तू अपना भेज फोटो। रात का 11:30 बज रहा था।
क्या?
तुरंत क्लिक करके भेजी फोटो, नॉर्मल फेस, स्नैपचैट पे था ना, देखे नहीं थे। तू गंदी लड़की, गंदा सोच, हमेशा गंदा सोचती है। तो फिर उसके बाद क्या हुआ, तो वो अपना फोटो भेज दी। अब बोली तुम भेजो अपना। तो हम उसको अपना सेल्फी क्लिक करके भेजे। उधर से उसका रिप्लाई आया, ये तो गंदा छे बोल के ब्लॉक मारा। तो तेरा क्वेश्चन क्या था?
टोन भी ऐसा था।
हाँ, पूरा ऐसे ही EEEWW E Jio. तुम क्या बोल रही थी? पूरा क्वेश्चन क्या था?
Flirt pickup line.
अच्छा, तेरी आंखों में मुझे अपना संसार दिखता है, बसाओगी क्या? बस खत्म।
खत्म और रिजेक्ट हो गया।
बस।
ତ thank you ଭାଇ, ଟିକେ ହ୍ୟାଣ୍ଡସେକ୍ କରିଦିଅ ଭାଇ।
Thank you, thank you.
ତମ ହାତ
ଭଲ ଲାଗିଲା ଝିଅ ତମେ ମିଶିକି।
ତମେ ଭାଇ, ଆଉ ତମ ସାଙ୍ଗେ କଥା ହେଇ ଭାରି ବଢିଆ ଲାଗିଲା ଦି ଜଣ ସାଙ୍ଗରେ।
ଭଲ, ଆପଣ ସାଙ୍ଗରେ ବେଶୀ ବହୁତ ଭଲ ଲାଗିଲା।
ସବୁ ଖୋଲା କଥାବାର୍ତ୍ତା ହେଲେ ପୁରା ମଜା ଆସିଗଲା ନା କଣ? ତ ଆପଣମାନେ ବହୁତ ମଜା ଲାଗିଥିବ, କଣ ପାଇଁ ନା ଏଭଳିଆ କଥାବାର୍ତ୍ତା ପୁରା ଖୋଲା ଦିଲ ଲୋକ ଆଉ କୋଉଠି ମିଳିବେନି। ଆଉ ଏପିସୋଡଟା ପୁରା ଖୋଲା ଖୋଲି ଆମେ କଥାବାର୍ତ୍ତା ନା କଣ? ପୁରା ଖୋଲିଗଲେ ଆମେ ଆଜି ନା କଣ? ତମକୁ କେମିତି ଲାଗିଲା?
ନା, ଶୁଣ, ମତେ ଖୋଲି ହବାଟା ଭଲ ଯେ, କିନ୍ତୁ ଅଧା ଖୋଲିବାଟା ଭଲ ମୁଁ ଜାଣେ।
ଅଧା ଖୋଲିବା।
ଅଧା ଖୋଲିଲେ ବେଶୀ ଆଟ୍ରାକ୍ସନଟା ବଢେ। ଟୋଟାଲି ଖୋଲିଦେଲେ ଆଉ କିଛି ସେଇଟା ମଜା ନାହିଁ।
ବାସ୍ ବାସ୍।
ତେଣୁ ଯୋଉଟା ଖୋଲିବ ଯେତେବେଳେ ଅଧା ଅଧା ଖୋଲିବ।
ତମେ ଯୋଉ ଅଧା କଥା କହିଲ, ମୋ ମାଇଣ୍ଡରେ ବହୁତ ପ୍ରକାର ପିକ୍ଚର ଆସିଲା ତ।
ନା ନା ନାଇଁ, ମୁଁ ଅଲଗା କଥା କହୁଛି। ବେଶୀ ଖୋଲିବାଟା ଭଲ ନୁହଁ, କିନ୍ତୁ ଖୋଲିବାଟା ଭଲ।
ବୁଝିଲି।
କିନ୍ତୁ ବେଶୀ ଖୋଲିବାଟା ଭଲ ନୁହଁ।
ଆଚ୍ଛା।
ସେଲିବ୍ରିଟି।
ଆଚ୍ଛା, ତାହେଲେ ଆଉ ଭାଇ, ତମକୁ କେମିତି ଲାଗିଲା?
मेरे को मजा आया। मैं तो ढूंढ रहा था कि कभी कोई मिले किसी का मारूं चल।
ତାଙ୍କ ଭିତରେ ତ ଯାହା ଥିଲା ସବୁ କହିଦେଇ ଗଲେ ଆଉ।
अभी बोलने के लिए बहुत कुछ ଏଇଟା जिंदगी में मेरा भी 10% का कहानी नहीं है, सुनेंगे तो और 90% बचा हुआ है। लेकिन बहुत ही मजा ଆସିଲା ମିଶିକି ତମର ସାଙ୍ଗରେ ବି, ତମର ସାଙ୍ଗରେ ବି ଝିଅ।
ଠିକ ଅଛି,
आगे बढ़ो गेड़ा ना सर, आपसे ही मिलके बड़ा
ପରେ କେବେ ଟାଇମ୍ ମିଳିଲେ ଆଉ ଗୋଟେ ଏପିସୋଡ ବି ଆପଣଙ୍କ ସାଙ୍ଗେ ଆମେ ସୁଟ୍ କରିବା। ତ ଆମର ଏଇ ଶୋ ପୁରା ଆମର ଏଇଠି ସରିଯାଇନି। ନେକ୍ସଟ ଏପିସୋଡ ଆମେ ଆସିବୁ ପୁଣି ନୂଆ ନୂଆ ଗେଷ୍ଟଙ୍କ ସହିତ, ତମ ସାଙ୍ଗେ କଥାବାର୍ତ୍ତା ହେବା, ମଜାମସ୍ତି କରିବା। କ'ଣ ଆମ ଶୋଟା ନାଁ ମନେ ରଖିଛନ୍ତି? କ'ଣ କହିଲୁ? କ୍ୟାଫେ ଖଟି।